Welcome to my YouTube channel. ଏବେ ମୁଁ ଆଲୋଚନା କରିବି ମୌସୁମୀ କବିତାର ସର୍ଟ କ୍ୱେଶ୍ଚନ୍, ତାପରେ long question. Question number 1, Radhamohan Gadanayak କେଉଁ କବିତା ସଂକଳନରୁ ମୌସୁମୀ କବିତାଟି ସଂଗୃହୀତ? ଛନ୍ଦ କବି ରାଧାମୋହନ ଗଡ଼ନାୟକଙ୍କ କବିତା ସଂକଳନ ମୌସୁମୀରୁ ମୌସୁମୀ କବିତାଟି ଉଦ୍ଧୃତ। ସଂକଳନର ପ୍ରଥମ କବିତା ହେଉଛି ମୌସୁମୀ। ନେକ୍ସଟ, ବର୍ଷା ପୂର୍ବରୁ ଧରାଧାମରେ କିଏ ପ୍ରବେଶ କରେ? ବର୍ଷା ପୂର୍ବରୁ ପ୍ରବାହିତ ହୁଏ ମୌସୁମୀ ବାୟୁ। ମୌସୁମୀ ଦ୍ୱାରା ବର୍ଷା ହୁଏ, କିନ୍ତୁ କବି ମୌସୁମୀଠାରେ ବ୍ୟକ୍ତିତ୍ୱ ଆରୋପଣ କରିଛନ୍ତି। ମୌସୁମୀର ପ୍ରବାହରେ ପ୍ରକୃତି କିପରି ଦେଖାଯାଏ? ମୌସୁମୀର ପ୍ରବାହରେ ପ୍ରକୃତି କିପରି ଦେଖାଯାଏ ନା, ଦକ୍ଷିଣ ପଶ୍ଚିମ କୋଣରୁ ମୌସୁମୀ ଶକ୍ତିମାନ ତରଙ୍ଗ ଭଳି ଚଞ୍ଚଳ ହୋଇଥାଏ। ମୌସୁମୀର ପ୍ରବାହରେ ସାରା ଆକାଶରେ ଖେଳିଯାଏ କଳା ବାଦଲ ରୂପକ ପ୍ରାକୃତିକ ଶୋଭା ଭଣ୍ଡାର। ନେକ୍ସଟ, ଉଭୟଙ୍କର ରାକ୍ଷସର ଅଟ୍ଟହାସ୍ୟ ଭଳି କବି କାହାକୁ ବର୍ଣ୍ଣନା କରିଛନ୍ତି? ମୌସୁମୀ ପ୍ରକୃତିର ଉପାଦାନ ନୁହେଁ। ଏହା ଆଲୋଡ଼ିତ କେଶ ଓ ବିଲୋଳିତ ଦୈତ୍ୟ ବେଶ ଭଳି ମାଡ଼ି ଆସେ। ଯେହେତୁ ସେ ଆଲୋଡ଼ିତ କେଶ, ଯେମିତି ଗୋଟେ ଦୈତ୍ୟ ବା ଅସୁର ଗୋଟେ ଚୁଟି ଫୁଟି ସବୁ ଛାଡ଼ି ଦେଇକି ଭୟଙ୍କର ରୂପରେ ଆସେ, ସେହିପରି ରୂପରେ ମୌସୁମୀ ପ୍ରଥମେ ଆସିଥାଏ। ତେଣୁକରି ତାକୁ କ'ଣ ସେହି ଅଟ୍ଟହାସ୍ୟକୁ, ସେଇ ରାକ୍ଷସର ଅଟ୍ଟହାସ୍ୟ ଭଳି ବଜ୍ରର ନିର୍ଘୋଷ ଏବଂ ବିଦ୍ୟୁତର ଦ୍ୟୋତନାରେ କମ୍ପିତ ହୋଇଥାଏ। ସେ ଯେହେତୁ ରାକ୍ଷସ ଯେମିତି ହା ହା କରିକି ଅଟ୍ଟହାସ୍ୟ କରିକି ଆସିଥାଏ ହସି ହସି, ସେହିପରି ମୌସୁମୀ ଆସିଲା ବେଳେ ମଧ୍ୟ ଘଡ଼ଘଡ଼ି ଆଉ ବିଦ୍ୟୁତ ବିଜୁଳିପାତ ସହିତ ଆସେ ଭୟଙ୍କର ରୂପରେ। ତେଣୁକରି ସେ ଘଡ଼ଘଡ଼ି ଆଉ ବିଜୁଳିପାତକୁ କବି ରାକ୍ଷସ ସହିତ ତୁଳନା କରିଛନ୍ତି, ରାକ୍ଷସର ଅଟ୍ଟହାସ୍ୟ ସହିତ। ନେକ୍ସଟ, ମୌସୁମୀ ପ୍ରକୃତିକୁ କ'ଣ ଶୁଣାଏ? ମୌସୁମୀ ପ୍ରକୃତିକୁ କ'ଣ ଶୁଣାଏ? ଶିବଙ୍କ ନାମ ରୁଦ୍ର, ଭୟଙ୍କର ଏବଂ ମଙ୍ଗଳମୟ। ତେଣୁ ମୌସୁମୀ ଭୟ ନ କରିବାକୁ ମର୍ତ୍ତ୍ୟବାସୀଙ୍କୁ ପ୍ରୋତ୍ସାହନ କରିଛନ୍ତି, କାରଣ ସେ ହେଉଛି ମଙ୍ଗଳକାରୀ। ସେ କହିଛନ୍ତି, ମୋର ରୂପ ସିନା ଭୟଙ୍କର ରୁଦ୍ର, କିନ୍ତୁ ମୁଁ ହେଉଛି ସତ୍ୟ, ଶିବ, ସୁନ୍ଦର ଆଉ ଶାନ୍ତ। ମୁଁ ସମସ୍ତଙ୍କୁ ମଙ୍ଗଳ ସାଧନ ପାଇଁ ଏ ମର୍ତ୍ତ୍ୟକୁ ଆସିଛି, ତେଣୁକରି ମୋତେ କେହି ଡରନା ବୋଲି ମୌସୁମୀ କୁହେ। ନେକ୍ସଟ, ନୀଳ ସାଗର ଉତ୍ତାଳ ତରଙ୍ଗରେ କିଏ ଦୋଳାୟମାନ? ନୀଳ ସାଗର ଉତ୍ତାଳ ତରଙ୍ଗରେ କିଏ ଦୋଳାୟମାନ? ମୌସୁମୀ ପ୍ରେମିକ ନୀଳସାଗର ଉତ୍ତାଳ ତରଙ୍ଗରେ ସେ ଥିଲା ଦୋଳାୟମାନ। ଲହରୀମାଳା ତାର ସଖୀ। ମୌସୁମୀର ଓଷ୍ଠକୁ ସେ ଚୁମ୍ବନ କରୁଥିଲା। କିଏ? ଲହରୀ ମାନେ ସମୁଦ୍ରର ଢେଉ ମୌସୁମୀର ଓଷ୍ଠକୁ, ଓଠକୁ ଚୁମ୍ବନ କରୁଥିଲା। କାରଣ ଏଠାରେ ମୌସୁମୀ ଆଉ ଉର୍ମି ହେଉଛନ୍ତି ପ୍ରେମିକ ଓ ପ୍ରେମିକା। ନେକ୍ସଟ, ଉର୍ମି ପ୍ରେୟସୀର ମଧୁର ହସ କିଏ? ଉର୍ମି ପ୍ରେୟସୀର ମଧୁର ହସ, ସାଗର ଉର୍ମିର ଫେଣ, ଉର୍ମି ପ୍ରେୟସୀର ମଧୁର ହସ ହେଲା। ଯେଉଁ ଉର୍ମି ମାନେ ସମୁଦ୍ର ବକ୍ଷରେ ଯେଉଁ ପାଣି ଉପରେ ଯେଉଁ ଫେଣ ଭାସେ, ତାକୁ ଉର୍ମି ପ୍ରେୟସୀର ମଧୁର ହସ ସହିତ କବି ତୁଳନା କରିଛନ୍ତି। ନେକ୍ସଟ, ଆକାଶକୁ କେଉଁ ଦୃଷ୍ଟିରେ ଧରିତ୍ରୀ ଚାହିଁଥିଲା? ଆକାଶକୁ ଶୂନ୍ୟ ଦୃଷ୍ଟିରେ ଧରିତ୍ରୀ ଚାହିଁଥିଲା। ମୌସୁମୀ ତୀବ୍ର ବେଗରେ କାହାକୁ ବହି ଆଣେ? ମୌସୁମୀ ବ୍ୟଗ୍ର ଗତିରେ ଆସେ, ସାଙ୍ଗରେ ବହି ଆଣେ ସାଗର ବକ୍ଷର ବାରିରାଶି, ଗ୍ରୀଷ୍ମ ସନ୍ତାପିତ ପ୍ରାଣକୁ ତୃପ୍ତି ପ୍ରଦାନ କରେ। ଏବେ ଦେଖିବା ଲଙ୍ଗ କ୍ୱେଶ୍ଚନ୍। ପଠିତ କବିତାରୁ ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ଜୀବନ ଦେବା ଉକ୍ତିଟିର ସାର୍ଥକତା ପ୍ରତିପାଦନ କର। ବା ମୌସୁମୀ କବିତାରେ ପୀଡ଼ିତ ପ୍ରାଣର ମଙ୍ଗଳ ବିଧାନ ପାଇଁ ମୌସୁମୀର ଭୂମିକା ନିର୍ଣ୍ଣୟ କର। ଆଧୁନିକ ଓଡ଼ିଆ କବିତାରେ ଗୀତିଗାଥାକୁ ଛନ୍ଦ କାରିଗରୀ ମାଧ୍ୟମରେ ଅତ୍ୟନ୍ତ ଜନପ୍ରିୟ କରାଯାଇଥିବା ଦିଗରେ କବି ରାଧାମୋହନ ଗଡ଼ନାୟକଙ୍କର କୃତିତ୍ୱ ଅସାଧାରଣ। ସେ ଥିଲେ ଜଣେ ଉଚ୍ଚ କଳ୍ପନାପ୍ରବଣ କବି। ସେ ରାଶି ରାଶି ଗାଥା ଭିତରେ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ନାଟକୀୟତା। ତେଣୁ ତାଙ୍କର ପ୍ରାୟ ପ୍ରତ୍ୟେକଟି କବିତାରେ ଏହି ନାଟକୀୟ ଗତିବେଗ ପ୍ରକାଶ ପାଇଥାଏ। ରାଧାମୋହନ ଗଡ଼ନାୟକଙ୍କର ଏକ ଅନବଦ୍ୟ ସୃଷ୍ଟି ହେଉଛି ମୌସୁମୀ। ସମ୍ପୃକ୍ତ କବିତାରେ ସେ ବିଶେଷତଃ ମୌସୁମୀକୁ ପ୍ରକୃତିର ଉପାଦାନ ରୂପେ ଗ୍ରହଣ କରି ବରଂ ତା'ଠାରେ ମାନବୀୟ ସତ୍ତାର ଆରୋପଣ ଘଟାଇଛନ୍ତି। ମୌସୁମୀର ରୁଦ୍ର ରୂପ, ଯେଉଁ ଭୟଙ୍କର ରୂପ ହୋଇଥାଏ ଭୟଙ୍କର, ମାତ୍ର ସେ ଯିଏ ମଙ୍ଗଳ ବିଧାନକାରୀ। ମୌସୁମୀ କବିତାରେ କବି ଏହା ପ୍ରକାଶ କରିଛନ୍ତି। ତେଣୁ କବିତାର ଶେଷ ଭାଗରେ ଉଗ୍ର ଆଉ ବ୍ୟଗ୍ର ମୌସୁମୀ ଶୁଣାଇଛନ୍ତି କ'ଣ ନା, ନମ୍ର ନୁହଇ କମ୍ର ନୁହଇ ନୁହେଁ ତ ଧୀର, ବ୍ୟଗ୍ର ମୁଁ ଆଜି ଉଗ୍ର ମୁଁ ଆଜି ଅଗ୍ରସର। ସେ କ'ଣ କହୁଛି ମୌସୁମୀ? ମୁଁ ନମ୍ର ଆଉ କମ୍ର ନୁହେଁ, ମୁଁ ହେଉଛି ଆଜି ବ୍ୟଗ୍ର ଆଉ ଉଗ୍ର। ମୁଁ ଶାନ୍ତ ନୁହେଁ, ମୁଁ ଆଜି ବ୍ୟଗ୍ର, ମୁଁ ଜଲ୍ଦି ପୃଥିବୀକୁ ଯିବି। ସାଗର ବକ୍ଷୁ ବହି ଆଣିଅଛି ସଲିଳ ଧାରା, ଦୂରୁ ଦିଗନ୍ତ ଉଡ଼ାଇ ଆଣିଛି ବାରିଦମାଳା। ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ଜୀବନ ଦେଇ, ଦୁର୍ଦିନ ମୁହିଁ ସୃଷ୍ଟିର ତଳେ ଦୁର୍ଦିନ ମୁହିଁ ଆଣିଛି। କ'ଣ କହୁଛନ୍ତି ନା, ପୀଡ଼ିତ ପ୍ରାଣର ମଙ୍ଗଳ ପାଇଁ, ମାନେ ଯେଉଁ ଲୋକମାନେ ମାନେ ଜଳ ପାଇଁ ହାହାକାର ହେଉଛନ୍ତି, ସେହି ଲୋକଙ୍କର ମଙ୍ଗଳ ପାଇଁ ମୁଁ ଆଜି ସୃଷ୍ଟିକୁ ଆସିଛି ବୋଲି କହୁଛନ୍ତି, ତାଙ୍କର ମଙ୍ଗଳ ସାଧନା ପାଇଁ। ତେବେ ପ୍ରକୃତିର କ'ଣ ଏହି ମୌସୁମୀ ଆଣିଛି ଦୁର୍ଦିନ? ଏହି ମୌସୁମୀ ଯେଉଁ ଦୁର୍ଦିନ ଆଣିଛି ତାହା କ'ଣ ସୃଷ୍ଟିର ପ୍ରଳୟ ପାଇଁ ନା ସୃଷ୍ଟିର ମଙ୍ଗଳ ବିଧାନ ପାଇଁ? କବି ଏହି ପ୍ରଶ୍ନର ସୁନ୍ଦର ସମାଧାନ କରିଛନ୍ତି କବିତାରେ। ଗଡ଼ନାୟକ କଳାତ୍ମକ ଦୃଷ୍ଟିରେ ମୌସୁମୀ ପ୍ରକୃତିର ଉପାଦାନ ନୁହେଁ, ସେ ବରଂ ପ୍ରଥମେ ଦୈତ୍ୟ ରୂପେ ଆସିଛି। ଧରାବାସୀ ହେଇଛନ୍ତି ଭୟଚକିତ ଏବଂ ଆତଙ୍କିତ, କାରଣ ସେ ବିଲୋଳିତ ବେଶୀ, ଆଲୋଡ଼ିତ କେଶୀ, ଓଠରେ ତାର ବଜ୍ରର ଅଟ୍ଟହାସ୍ୟ ହେଲା, ବଜ୍ରପାତ କରିକି ସେ ଯେଉଁ ଅଟ୍ଟହାସ୍ୟ ହସିକି ଆସେ, କରକାପାତ କରି ଆସିଛି, ମାନେ କୁଆପଥର ବର୍ଷା କରିକି। ଆକାଶରେ ଘଟିଯାଇଛି ଘନ କୃଷ୍ଣ ବାଦଲ। ଆକାଶରେ କ'ଣ ଘଟିଯାଇଛି? ଘନ କୃଷ୍ଣ ମାନେ କଳା ବାଦଲ। ମର୍ତ୍ତ୍ୟବାସୀ ହେଇଛନ୍ତି ଭୀତ ଶଙ୍କିତ, ମର୍ତ୍ତ୍ୟବାସୀ ଭୟଭୀତ ହୋଇଯାଇଛନ୍ତି। ମାତ୍ର ଏହି ମୌସୁମୀ ରୁଦ୍ର ରୂପ ଭିତରେ କି ପ୍ରକାରର ମଙ୍ଗଳ କାମନା ରହିଛି ସେ ପ୍ରକାଶ କରି କହିଛନ୍ତି, ଡରନି ମତରେ ଡରନି ମତରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନାଏ ମୂର୍ତ୍ତି ମୋର ମୋହିତ ଶିବ। ହେ ଦେଶବାସୀ ବା ହେ ପୃଥିବୀବାସୀ, ତୁମେ ମୋତେ ଦେଖିକି ଭୟଙ୍କର କର, ଭୟ ହୋଇଯାଅ ନାହିଁ, କାରଣ ମୋର ରୂପ ସିନା ରୁଦ୍ର, କିନ୍ତୁ ମୁଁ ହେଉଛି ସତ୍ୟ, ଶିବ ଆଉ ସୁନ୍ଦର। ତେବେ ମୌସୁମୀ କଣ୍ଠରେ ତାର କାର୍ଯ୍ୟଧାରା ଓ ତାର ପରିଚୟ ବାଢ଼ିଛନ୍ତି କବି। ସେ କହିଛନ୍ତି ଯେ ମୌସୁମୀ ଏହା ପୂର୍ବରୁ ପ୍ରେମ ବିଭୋର ଥିଲା। ସାଗର ବକ୍ଷରେ ସେ ଉର୍ମି ସହିତ ନିବିଡ଼ ପ୍ରେମରେ ମଗ୍ନ ଥିଲା। ମାତ୍ର ସମୟ ଆସିଲା, ଏହି ସମୟରେ କାହାର ଉଷ୍ଣ ନିଶ୍ୱାସ ବାଜିବାରୁ ସେ ବ୍ୟର୍ଥ ହୃଦୟରେ ଚାହିଁଲା ଆକାଶକୁ। ଯେତେବେଳେ ମୌସୁମୀ ଆଉ ଉର୍ମିଙ୍କର ମିଳନ ହେଉଥିଲା, ସେ ସମୟରେ କାହାର ଉଷ୍ଣ ନିଶ୍ୱାସ ବାଜିଲା, ମାନେ ଗ୍ରୀଷ୍ମ ଋତୁର। ତାପରେ ମୌସୁମୀ ଚାହିଁଲା ପୃଥିବୀକୁ, ଦେଖିଲା ସେ ସାରା ଆକାଶ ଏବଂ ଧରିତ୍ରୀକୁ, ସାରା ଆକାଶ ଆଉ ଧରିତ୍ରୀକୁ ଦେଖିଲା। ଧରିତ୍ରୀ ଜୀର୍ଣ୍ଣ ହୋଇଯାଇଛି। ଧରିତ୍ରୀ କ'ଣ ହେଇଯାଇଛି? ଜୀର୍ଣ୍ଣ ମାନେ ଶୁଖିଲା ହେଇଯାଇଛି। ନଦୀ ବକ୍ଷ ଶୀର୍ଣ୍ଣ ହେଇଯାଇଛି, ନଦୀ ଗୁଡ଼ିକ ଶୁଖିକି ଶୀର୍ଣ୍ଣ ହେଇଯାଇଛନ୍ତି। ସବୁଜ ବନାନୀ ଧୂସର ହୋଇଯାଇଛି। ସବୁଜ ବନାନୀ କ'ଣ ହେଇଛି? ଧୂସର ହୋଇଯାଇଛି।
ଚାତକ କଣ୍ଠ ଫଟାଇ ଚିତ୍କାର କରୁଛି। ଚାତକ ପକ୍ଷୀ ସେ ତ କେବଳ ବର୍ଷା ଜଳ ହିଁ ପାନ କରେ ନା, ତେଣୁକରି ସେ କଣ୍ଠ ଫଟାଇ ଚିତ୍କାର କରୁଛି। ପ୍ରିୟା ଉର୍ମିକୁ କହିଲା ସେ ଯିବ। ଉର୍ମି ମଧ୍ୟ ତା ସହିତ ବାହାରିଲା। କବିଙ୍କ ଭାଷାରେ, ବିପୁଳ ପୁଲକ ପରାଣେ ଭରେ, ମୁଁ ହରଷ ଭରେ, ପ୍ରିୟାରେ ମୋହର ଆଶ୍ଳେଷ ନେଲି ଭରସ ପରେ। ଆଉ ତ କାହିଁ ଘନ ବନ୍ଧନ ଫିଟିଲା ନାହିଁ। ଦୁଇ ଜଣ ସାରା ଆସିଛନ୍ତି ମର୍ତ୍ତ୍ୟକୁ ଏକାକାର ହେଇକି। ମିଶିଗଲା ସେ ପ୍ରିୟା ସହିତ, ଏକାକାର କଲା ଜଳଧାରାକୁ। ଦୁଇ ଜଣ ମିଶିକି ଜଳଧାରା ବର୍ଷିଲେ ପୃଥିବୀକୁ। ମିଶ୍ର ରାଗରେ ସେ ବ୍ୟଗ୍ର ଭାବରେ ଆସିଲା ଧରଣୀକୁ। କବିଙ୍କ ଭାଷାରେ, ଦିଓଟି ଜୀବନ ମିଶି ଯାଇଅଛି ଆଜି ମିଶ୍ର ରାଗେ, ଧାଇଁ ଆସିଅଛି ମୌସୁମୀ ମୁହିଁ ଧରଣୀ ଭାଗେ। ଦୁଇ ଜଣ ମିଶିକି ଧରଣୀକୁ ଆସିଲେ। ଏପରି ବ୍ୟଗ୍ରତା ସହିତ ଧାଇଁ ଆସିବା ମୌସୁମୀ କେବଳ ମଙ୍ଗଳ ବିଧାନ କରିବାକୁ ଆସିଛି, ପ୍ରଳୟଙ୍କର ପାଇଁ ନୁହେଁ। ନେକ୍ସଟ ପ୍ରକୃତି, ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତି ଓ ମଣିଷ ଏକ ଅଭିନ୍ନ ମୌସୁମୀ କବିତା ଅବଲମ୍ବନରେ ଏହା ବିଶ୍ଳେଷଣ କର। ବା ଏପରି ଆସିପାରେ କ୍ୱେଶ୍ଚନ୍, ମାନବ ସହିତ ପ୍ରକୃତିର ଅଭିନ୍ନତା ମୌସୁମୀ କବିତାରେ କିପରି ପ୍ରକାଶିତ, ଆଲୋଚନା କର। ଆନ୍ସର୍ କ'ଣ ହେବ? କବି ରାଧାମୋହନ ଗଡ଼ନାୟକଙ୍କର ମୌସୁମୀ ଏକ ଅନବଦ୍ୟ ସୃଷ୍ଟି। ସମ୍ପୃକ୍ତ କବିତାରେ କବି ଗଡ଼ନାୟକ ପ୍ରକୃତିଠାରେ ମାନବୀୟ ସତ୍ତାର ଆରୋପଣ ଘଟାଇଛନ୍ତି। ମାନବ କ୍ଷେତ୍ରରେ ଯାହା ସତ୍ୟ, ପ୍ରକୃତି କ୍ଷେତ୍ରରେ ତାହା ହିଁ ସତ୍ୟ ବୋଲି କବି ସମ୍ପୃକ୍ତ କବିତାରେ ଏହି ସତ୍ୟବୋଧ ଟିକକ ପ୍ରକାଶ କରିଛନ୍ତି। ଏଠାରେ ତେଣୁ କବି ମୌସୁମୀକୁ ଏକ ଚରିତ୍ର ରୂପେ ପ୍ରତିଷ୍ଠା କରିଛନ୍ତି। ମଣିଷ ଭିତରେ ରହିଛି ରାଗ, ରୋଷ, ପ୍ରେମ, ପ୍ରଣୟ ପ୍ରଭୃତି ଅନେକ ମାନବୀୟ ପ୍ରବୃତ୍ତି। ଏହି ମାନବ କେବେ ରୁଦ୍ରମୂର୍ତ୍ତି ଧାରଣ କରିଛି କ୍ରୋଧ ପ୍ରକାଶ କରେ ତ ଏହି ମାନବ କେତେବେଳେ ପୁଣି ଶାନ୍ତ ସ୍ନିଗ୍ଧ ହୃଦୟରେ ପ୍ରେମିକ ସାଜିଥାଏ। ପ୍ରକୃତିଠାରେ ମଧ୍ୟ କବି ଏହି ମାନବୀୟ ଭାବବୋଧର ପରିପ୍ରକାଶ ଘଟାଇ ପାରିଛନ୍ତି ମୌସୁମୀ କବିତାରେ। ଏଠାରେ ମୌସୁମୀ ଆସିଛି ଗୋଟାଏ ଦୈତ୍ୟ ରୂପରେ। ସେ ଆଲୋଡ଼ିତ କେଶୀ, ବିଲୋଳିତ ବେଶୀ, ତାଙ୍କୁ ଦେଖି ସମସ୍ତେ ଭୟ କରିଛନ୍ତି। ପୂର୍ଣ୍ଣ ବଳ ନେଇ ତୂର୍ଣ୍ଣ ଗତିରେ ସେ ଆସିଛି। ମୌସୁମୀ ଏଠାରେ କହିଛି, ମଣୁଛ କି ମୋତେ ଆଲୋଡ଼ିତ କେଶ ବିଲୋଳିତ ବେଶ ଦୈତ୍ୟ ବୋଲି? ତମେ ମୋତେ ଅସୁର ବୋଲି ଭାବୁଛ କି ମୋର ଭୟଙ୍କର ରୂପ ଦେଖିକି ବୋଲି କହୁଛନ୍ତି। ମୌସୁମୀ ମର୍ତ୍ତ୍ୟବାସୀଙ୍କୁ ଆପଣାର ପରିଚୟ ଦେଇ କହିଛନ୍ତି, ସେ ସିନା ରୁଦ୍ର ମୂର୍ତ୍ତି ଧାରଣ କରିଛି, ସେ ସିନା କରାଳ ମୂର୍ତ୍ତି ଧରିଛି, ପ୍ରଳୟର ଆହ୍ୱାନରେ ଆସିଛି, କିନ୍ତୁ ଉଦ୍ଦେଶ୍ୟ ତାର ସେ କେବଳ ମଙ୍ଗଳ କରିବ, ଶୁଭଙ୍କାରୀ ତାର ଉଦ୍ଦେଶ୍ୟ। ସେଇ ମୌସୁମୀ ଗୋଟିଏ ପ୍ରେମିକ ରୂପେ ମାନବ ଚିତ୍ତ ହାସ ପରିହାସ ଭିତରେ ସାଗର ବକ୍ଷରେ ଉର୍ମି ସହିତ ଗଭୀର ପ୍ରେମରେ ଥିଲା ନିମଗ୍ନ। ସେ ତେଣୁ କହିଛି, ଉର୍ମି ସହିତ ଚିକୁର ଚିବୁକେ, ପୀରତିର ରସ ହାସ କୌତୁକେ। ଲଗାଇ ପାଣି କହି ଉଠୁଥିଲି ରାଣୀ ଗୋ ରାଣୀ, ପ୍ରଣୟ ମୁଗ୍ଧା କଳ ଉଚ୍ଛ୍ୱାସେ କହି ଉଠୁଥିଲା ରସ ଉଲ୍ଲାସେ, ପ୍ରିୟ ହେ ପ୍ରିୟ ଆହୁରି ଦିଅ ସେ ମଦିରା ପରଶ ଆହୁରି ଦିଅ ସେ। ମୋ ପ୍ରେୟସୀ ମୋତେ କ'ଣ କରୁ, ମୁଁ ଯେତେବେଳେ ତାକୁ ଧରିଥିଲି ସେ ମୋତେ କହୁଥିଲା କ'ଣ ତ ତୁମର ମଦିରା ସ୍ପର୍ଶ ମୋତେ ଆହୁରି ଦିଅ ବୋଲି ସେ କହୁଥିଲା। ଉର୍ମି ସହିକୁ ଗାଢ଼ ଆଶ୍ଳେଷରେ ଜଡ଼ାଇ ଧରିଥିଲା। ପ୍ରିୟତମ ମୌସୁମୀ ଚୁମ୍ବୁଥିଲା ତାର ଅଧର, ରଙ୍ଗ ରସ ହାସ ଉଲ୍ଲାସରେ ମାତି ଉଠିଥିଲା ସେ। ହେଲା, ଦୁଇ ଜଣ ସାରା ଗଭୀର ପ୍ରେମାଳାପରେ ଲାଗି ପଡ଼ିଥିଲେ। ମାତ୍ର ଏତେବେଳେ କାହାର ତପ୍ତ ନିଶ୍ୱାସରେ ପ୍ରଣୟ ତାର ଭଗ୍ନ ହେଲା। ଫେରି ଚାହିଁଲା ସେ, ଦେଖିଲା ବିଷଣ୍ଣ ପୃଥିବୀର ବିକଳ ଅବସ୍ଥା। ଗୋଟେ ଉଷ୍ଣ ନିଶ୍ୱାସ ଯେହେତୁ ତାଙ୍କଠି ବାଜିଲା, ତେଣୁକରି ସେ ଦେଖିଲା ଆକାଶ ପୃଥିବୀକୁ ବିକଳ ରଡ଼ି ଛାଡ଼ୁଛନ୍ତି ଜଳ ପାଇଁ।
ଟୋପାଏ ପାଣି ବିନା ଜୀବଜଗତ ଆଜି ବିକଳ। ଧରଣୀ ହୋଇଛି ଜୀର୍ଣ୍ଣା, ତଟିନୀ ହୋଇଛି ଶୀର୍ଣ୍ଣା। ଗଭୀର ସମବେଦନାରେ ମୌସୁମୀର ହୃଦୟ ହେଲା ବିଗଳିତ। ଚିନ୍ତା କଲା ସେ, ଏଣିକି ପ୍ରଣୟ ନୁହେଁ, ବରଂ ଜୀବସୃଷ୍ଟିର ସୁରକ୍ଷା ତା'ର ଦାୟିତ୍ୱ। ଧାଇଁ ଆସିଲା ମୌସୁମୀ, ସାଙ୍ଗରେ ଆସିଲା ପ୍ରିୟା ଉର୍ମି। ଦୁହେଁ ମିଶି ହେଲେ ଏକାକାର। ଦିଓଟି ଜୀବନ ମିଶି ରାଗରେ ଏକାକାର ହେଲେ। ମୌସୁମୀ କହିଛନ୍ତି, ବିପୁଳ ପୁଲକ ପରଶ ଭରେ ମୁଁ ହରଷ ଭରେ, ପ୍ରିୟାରେ ମୋହର ଆଶ୍ଳେଷି ନେଲି ଉରସ ପରେ। ତେଣୁ ମୌସୁମୀ ଆସିଛି ଦୁର୍ବାର କର୍ତ୍ତବ୍ୟ ନେଇ। ଗତିରେ ତା'ର ବ୍ୟଗ୍ର ଆଉ ଉଗ୍ର। ସେ କହିଛି, ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ଜୀବନ ଦେଇ ଦୁର୍ଦିନମୟୀ ସୃଷ୍ଟିର ତଳେ ଆଣିଛି ଏଇ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବଜେକ୍ଟ ଆଲୋଚନା ରହୁଛି। ନମସ୍କାର।